ବାଲେଶ୍ୱର ସହରରେ ବୁଢ଼ାବଳଙ୍ଗ ନଦୀର ପରମିଟ ଘାଟଠାରେ ଛଡ଼ାଗଲା ଉନ୍ନତ କିସମ ଆଙ୍ଗୁଳିକା ମତ୍ସ୍ୟ ଯାଆଁଳ। ବାଲେଶ୍ୱର ସହରର ବୁଢ଼ାବଳଙ୍ଗ ନଦୀରେ ମାଛର ବଂଶ ବୃଦ୍ଧି ପାଇଁ ଜିଲ୍ଲା ମତ୍ସ୍ୟ ବିଭାଗ ପକ୍ଷରୁ ବାଲେଶ୍ୱର ସହରର ପୁରୁଣା ବାଲେଶ୍ୱର ନିକଟ ପରମିଟ ଘାଟଠାରେ 7.5 ଲକ୍ଷର ଉନ୍ନତ କିସମ ଆଙ୍ଗୁଳିକା ଦେଶୀ ମାଛ ଯାଆଁଳ ଛଡ଼ାଯାଇଛି। ଏଥିରେ ରୋହି, ଭାକୁର, ମିରିକାଳି ମାଛର ଆଙ୍ଗୁଳିକା ଯାଆଁଳ ରହିଛି। ଏହି ପରିପ୍ରେକ୍ଷୀରେ ନଦୀକୂଳରେ ଆୟୋଜିତ ସଭାରେ ସଦର ବିଧାୟକ ମାନସ କୁମାର ଦତ୍ତ, ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ସଦର ବିଡିଓ ଉତ୍ତମ ଜେନା ପ୍ରମୁଖ ଯୋଗଦେଇ ନଦୀରେ ମାଛ ଯାଆଁଳ ଛାଡ଼ିବା ଦ୍ୱାରା ମତ୍ସ୍ୟଜୀବୀ ପରିବାର ବିଶେଷ ଭାବେ ଉପକୃତ ହେବେ ବୋଲି ଆଶା ପ୍ରକାଶ କରିଥିଲେ।
ଦେଖନ୍ତୁ, ବାଲେଶ୍ୱରରେ ମତ୍ସ୍ୟ ଚାଷକୁ ପ୍ରୋତ୍ସାହନ କରିବା ପାଇଁ ଆଉ ମତ୍ସ୍ୟଜୀବୀଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ ଯଦି ଆମେ ଗୋଟିଏ ଟାର୍ଗେଟ୍ ସେଟ୍ କରିବା କି ବାଲେଶ୍ୱର 25,000 ମେଟ୍ରିକ୍ ଟନ୍ ମାଛରୁ 50,000 ମେଟ୍ରିକ୍ ଟନ୍ ମାଛକୁ ଉତ୍ପାଦନ କରିବ, ସେ ଲକ୍ଷ୍ୟକୁ ପୂରଣ କରିବା ଦିଗରେ ଆଜି ପରମିଟ ଘାଟରେ, ଏଠି ବାଲେଶ୍ୱର ପୁରୁଣା ବାଲେଶ୍ୱର ଉପକଣ୍ଠ ପରମିଟ ଘାଟରେ ଆମେ ଏଠି 7.5 ଲକ୍ଷ ଉନ୍ନତ କିସମର ଯାଆଁଳ ଛାଡ଼ିଲୁ। 2 ମାସ ଯେହେତୁ ଏବେ ଫିସିଂ ବନ୍ଦ ଅଛି, ଫିସରମ୍ୟାନ୍ ମାନଙ୍କୁ, ଆମର ମତ୍ସ୍ୟ ସମ୍ପ୍ରଦାୟର ବ୍ୟକ୍ତିମାନଙ୍କୁ ସମସ୍ତଙ୍କୁ ସଚେତନ ମଧ୍ୟ କରାଗଲା। ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ପ୍ରାକୃତିକ ପରିବର୍ତ୍ତନ ନିୟମ ଅନୁଯାୟୀ ଯେହେତୁ ନଦୀମାନଙ୍କରେ ମାଛ ବଂଶର ଉତ୍ପାଦନ ଧୀରେ ଧୀରେ କମିବାକୁ ଲାଗିଛି, ତାକୁ କେମିତି ଆମେ ବୃଦ୍ଧି କରିପାରିବା ସେ ଦିଗରେ ଆଜି ଏକ କାର୍ଯ୍ୟକ୍ରମ କରାଯାଇଛି। ମୁଁ ବିଶେଷ ଭାବରେ ନିବେଦନ କରୁଛି, ଆମର ଯେତେ ମତ୍ସ୍ୟ ଚାଷକୁ ନେଇକି, ମାଛକୁ ନେଇକି ଯେଉଁମାନେ ବ୍ୟବସାୟ କରୁଛନ୍ତି କି ସେମାନେ ମତ୍ସ୍ୟ ଅଧିକାରୀମାନଙ୍କର ଯେଉଁ ନିର୍ଦ୍ଦେଶନାମା ରହିଛି ତାଙ୍କୁ ସେମାନେ ପାଳନ କରନ୍ତୁ। ଆଗାମୀ ଦିନରେ ବାଲେଶ୍ୱର ଜିଲ୍ଲା ଓଡ଼ିଶାର ଶ୍ରେଷ୍ଠ ଜିଲ୍ଲା ହେଇ ମତ୍ସ୍ୟ ଉତ୍ପାଦନରେ 1 ନମ୍ବର ଜିଲ୍ଲା ହେଉ, ସେଇଟା ଆମେ ନିବେଦନ କରିବା। ସେଇଟା ଆମର ମୂଳ ଲକ୍ଷ୍ୟ ରହିବ।
ଦେଖନ୍ତୁ, ଆଜି ଆମର ଏ ପରମିଟ ଘାଟରେ 7.5 ଲକ୍ଷ ଫିଙ୍ଗରଲିଂ ଛୋଡ଼ା ଯାଇଛି। ତାର ପର୍ପଜ୍ ରହୁଛି କି ବାଲେଶ୍ୱର ସବୁ ଟାଇମ୍ରେ ଫିଶ୍ ପ୍ରଡକ୍ସନରେ ଗୋଟେ ଅଗ୍ରଣୀ ଜିଲ୍ଲା ଥିଲା।
ସମସ୍ତଙ୍କୁ ମୁଁ ପୁନର୍ବାର ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଆମର ବିଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଆଜିର ଦିନରେ ଆମେ ବୁଢ଼ାବଳଙ୍ଗ ନଦୀରେ ମାଛ ଯାଆଁଳ ଛାଡ଼ିବାକୁ ଯାଉଛେ।
Government of India, Government of ଓଡ଼ିଶାଙ୍କର ଏଟା ପ୍ରୟାସ କି କେମିତି ଫିଶ୍ ପ୍ରଡକ୍ସନ୍ ବଢ଼ିବ। ତାର ଦୁଇଟା ବେନିଫିଟ୍ ରହୁଛି, ତାର ଫୁଡ୍ ସିକ୍ୟୁରିଟି ବି ବଢ଼ୁଛି और ରିଭର ରାଞ୍ଚିଂ ନେଲେ ବାୟୋଡାଇଭର୍ସିଟି ଯେଉଁ ରହୁଛି ନଦୀର ହୁଅନ୍ତୁ, ନାଳର ରୁହନ୍ତୁ, ସେ ବାୟୋଡାଇଭର୍ସିଟି ମଧ୍ୟ ବଢ଼ୁଛି।
ଏଇ ମାଛ ଯାଆଁଳ ଛାଡ଼ିବାର ମୁଖ୍ୟ ତାତ୍ପର୍ଯ୍ୟ ହେଲା ଯେ ଆମର ବର୍ତ୍ତମାନ ଦେଖୁଛୁ ଯେତେ ସବୁ ଆମର ପ୍ରାକୃତିକ ଜଳ ସମ୍ପଦ ଅଛି, ଯେମିତିକି ଆମର ନଦୀ ହଉ, ଆମର ଜଳଭଣ୍ଡାର ହଉ, ସେସବୁଥିରେ ବହୁତ ଦିନ ହେଲା ଆମର ମାଛ ବଂଶ କମି କମି ଆସୁଛି, ଯାହାଫଳରେ କି ଆମେ ବା ଆମର ମତ୍ସ୍ୟଜୀବୀମାନେ ଯେଉଁମାନେ ଏଇ ଆମର ଜଳଭଣ୍ଡାର ହଉ ବା ଆମର ନଦୀ ଉପରେ ଡିପେଣ୍ଡ କରିକିରି ମାଛ ମାରିଥାନ୍ତି।
ତାର ଗୁଡ଼ାଏ ବେନିଫିଟ୍ ବାୟୋଡାଇଭର୍ସିଟି ସାଙ୍ଗେ ସାଙ୍ଗେ ଲୋକଙ୍କର ଇନକମ୍ ବି ବଢ଼ୁଛି। और ଏବେ ସବୁ ଜାଗାରେ ଫିଶ୍ର ବହୁତ ଡିମାଣ୍ଡ ଅଛି, ତାକୁ ବି ଆମେ କମ୍ପ୍ଲିଟ୍ କରୁଛୁ। और ଏଠି ସମସ୍ତେ ଆଗରୁ ବି ଆମେ ଗୋଟେ ଥରେ ପ୍ରୋଗ୍ରାମ କରିଥିଲୁ, ଲୋକଙ୍କର ବି ରେସ୍ପନ୍ସ ଭଲ और ବାଲେଶ୍ୱରର ଇଏ ସବୁ ଇନିସିଏଟିଭ୍ ନେଇକି और ବି ଫିଶ୍ ପ୍ରଡକ୍ସନ୍ ବଢ଼ିବ।
ଜିଲ୍ଲା ମତ୍ସ୍ୟ ଅଧିକାରୀ ଜିତେନ୍ଦ୍ର କୁମାର ବେହେରା ଏହି କାର୍ଯ୍ୟକ୍ରମରେ ସ୍ୱାଗତ ଅଭିଭାଷଣ ରଖିଥିବା ବେଳେ ଉପମତ୍ସ୍ୟ ନିର୍ଦ୍ଦେଶକ ଦୀପ୍ତି କୁମାର ମହାପାତ୍ର ମତ୍ସ୍ୟ ଯାଆଁଳ ଛାଡ଼ିବାର ଉଦ୍ଦେଶ୍ୟ ବିଷୟରେ ସମସ୍ତଙ୍କୁ ସୂଚନା ଦେଇଥିଲେ। ନଦୀ ଗର୍ଭରେ ମାଛ ବଂଶର ବୃଦ୍ଧି ଏବଂ ମତ୍ସ୍ୟଜୀବୀମାନଙ୍କର ହିତ ସାଧନ ଲକ୍ଷ୍ୟରେ ଏହି ଅଭିଯାନ ଜାରି ରହିଥିବା ବେଳେ ନଦୀରେ ମାଛ ମାରିବା ସମୟରେ ଦେଶୀ ଛୋଟ ମାଛ ନ ଧରିବାକୁ ଉପମତ୍ସ୍ୟ ନିର୍ଦ୍ଦେଶକ ଶ୍ରୀ ମହାପାତ୍ର କହିଥିଲେ। ପରେ ଅତିଥିମାନେ ନଦୀରେ ଯାଆଁଳ ଛାଡ଼ିବା କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ମତ୍ସ୍ୟଜୀବୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ଏଥିରେ ଉପସ୍ଥିତ ଥିଲେ। ଉପମତ୍ସ୍ୟ ଅଧିକାରୀ ପ୍ରିୟଙ୍କା ପୃଷ୍ଟି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।